ଶକ୍ତି ପ୍ରତୀକ ଭଦ୍ରକ ଚରମ୍ପା ବରାଳ ପୋଖରୀ ହନୁମାନ ସାହି ସ୍ଥିତ ଶ୍ରୀ ମହାବୀର ହନୁମାନ ଜୀଉ ମନ୍ଦିର ପରିସରରେ ପ୍ରତିବର୍ଷ ପରି ଚଳିତ ବର୍ଷ କରୋନା କଟକଣା ମଧ୍ୟରେ 3 ଦିନ ଧରି ଚାଲି ଆସୁଥିବା ବିଶ୍ୱଶାନ୍ତି ମହାଯଜ୍ଞ ଆଜି ଉଦଯାପିତ ହୋଇଯାଇଛି। ଶ୍ରୀରାମ ମହାଯଜ୍ଞ କମିଟି ପକ୍ଷରୁ ଆୟୋଜିତ ତ୍ରିବର୍ଷୀୟ ମହାଯଜ୍ଞରେ ଶାନ୍ତିଲତା ଜୀଉ, ରମେଶ ଚନ୍ଦ୍ର ଜୀଉ, ଜଳେନ୍ଦ୍ର ଶୁକ୍ଳ, ଆଳତୀ ଶୁକ୍ଳ କର୍ତ୍ତା ଭାବେ ଯୋଗଦେଇ ପଣ୍ଡିତ ରବି ନାରାୟଣ ମିଶ୍ର ପୁରୋଧା ଭାବେ ତତ୍ତ୍ୱାବଧାନ କରିଥିଲେ। ତା ସହିତ ଓଡ଼ିଶାର ବିରଳ ପ୍ରାୟ କ୍ରମଶଃ ବୃଦ୍ଧି ପାଉଥିବା ମହାପ୍ରଭୁ ହନୁମାନଜୀଉଙ୍କ ବିଶ୍ୱଶାନ୍ତି ମହାଯଜ୍ଞ କାର୍ଯ୍ୟକ୍ରମ ପଣ୍ଡିତ ଅଭୟ ପଣ୍ଡା, ପଣ୍ଡିତ ଦିଲୀପ କୁମାର ଉଦ୍ଗୋତା, ପଣ୍ଡିତ କୃପାସିନ୍ଧୁ ପାଣିଗ୍ରାହୀ, ପଣ୍ଡିତ ସୋମନାଥ ଶାସ୍ତ୍ରୀ, ପଣ୍ଡିତ ମନୋଜ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଯାଇଥିବା ପ୍ରଥମ ଦିବସରେ ଅଙ୍କୁର ରୋପଣ କଳସ ଶୋଭାଯାତ୍ରା, ଦ୍ୱିତୀୟ ଦିବସରେ ମହାରୁଦ୍ର ଅଭିଷେକ ତଥା ଅନ୍ତିମ ଦିବସରେ ହନୁମାନ ଚାଳିଶା ଚଣ୍ଡୀ ପାଠ ସହ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିଲା। କରୋନା କଟକଣା ପାଇଁ ଭକ୍ତଙ୍କୁ ବୀର ହନୁମାନଙ୍କ ଦର୍ଶନ ନିମନ୍ତେ ମନ୍ଦିର କମିଟି ପକ୍ଷରୁ ବନ୍ଦ କରାଯାଇଥିବା ଦେଖିବାକୁ ମିଳିଥିଲା। କେବଳ କମିଟି ସଦସ୍ୟଙ୍କ ସମେତ 5 ଜଣ ବ୍ରାହ୍ମଣଙ୍କୁ ନେଇ ଯଜ୍ଞ ସମାପନ ହୋଇଯାଇଛି। ଚରମ୍ପା ଅଞ୍ଚଳ ସ୍ଥାନୀୟ ଭକ୍ତମାନେ ମନ୍ଦିର ବାହାରେ ଠାକୁରଙ୍କୁ ଦର୍ଶନ କରି ନିଜର ଦୁଃଖ ଜଣାଇବା ସହିତ ମାନସିକ କରିଥିବା ନଡ଼ିଆ ଓ ଘିଅ ଦେଇ ଯାଉଥିବାର ଦେଖିବାକୁ ମିଳିଛି।
ଆପଣ ପରିଚୟ ଦେବେ ଟିକେ।
ମୋ ନାଁ ମନୋରଞ୍ଜନ ମହାନ୍ତି ଆଉ ମୋର ଘର ବରାଳ ପୋଖରୀ। ମୋ
କ'ଣ କହିବେ ଆଜ୍ଞା, ଆପଣ ଆଜି ଦର୍ଶନ କରିବା ପାଇଁ ଆସନ୍ତି ନାମଯଜ୍ଞ ପୂର୍ବରୁ ନାମଯଜ୍ଞ ଆପଣ ଆସିଥିବେ, ବର୍ତ୍ତମାନ ସ୍ଥିତି କ'ଣ କହିବେ?
ବର୍ତ୍ତମାନ ଏଇ ଯେଉଁ ମହାମାରୀ କରୋନାରେ ଯେ ଆମର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଦିଆଯାଇଛି, ସେଇ ଗାଡ଼ି ଅନୁସାରେ ଗାଇଡ଼ଲାଇନ୍ ହିସାବରେ ଆମର ଏଠି ଯଜ୍ଞ ଚାଲିଛି। ଏଇ ଯଜ୍ଞରେ ଜଣେ ବ୍ରାହ୍ମଣ 5 ଜଣ କର୍ମକର୍ତ୍ତାଙ୍କୁ ନେଇ ଆମର ଯଜ୍ଞ ଏଠି ହେଉଛି। ମୁଁ ଆସେ ପ୍ରତ୍ୟେକ ବର୍ଷ ଏ ଯଜ୍ଞରେ ମୁଁ ଉପସ୍ଥିତ ରହି ଠାକୁରଙ୍କୁ ଦର୍ଶନ କରେ। ଦୁଃଖ ଲାଗୁଛି ସରକାରଙ୍କର ନୀତି ନିୟମ ଅନୁସାରେ ଏ ଯେଉଁ ଯଜ୍ଞ ଏଠି ଚାଲିଛି। ବାଇରେ ଠାକୁରଙ୍କୁ ଟିକେ ମୁଁ ଦର୍ଶନ କଲି। ଆଉ ଏଇ ଯେଉଁ ଯଜ୍ଞରେ ଯେଉଁ ବାହାରୁ ଯେଉଁ ଲୋକ ଆସୁଛନ୍ତି ସେମାନେ ଆସିପାରୁନାହାନ୍ତି। ଯଜ୍ଞର ନୀତି ନିୟମ ମାନିବାକୁ ସମସ୍ତଙ୍କୁ ଚଳିବାକୁ ପଡ଼ୁଛି। ଆଉ ମୁଁ ବେଶୀ ଅନୁରୋଧ କରୁଛି ଠାକୁରଙ୍କର ଯେଉଁ ମହିମା ପ୍ରତ୍ୟେକ ବର୍ଷ ମହାମାରୀ କରୋନାରୁ ଠାକୁର ଆମକୁ ରକ୍ଷା କରନ୍ତୁ, ଏ ବିପଦରୁ ଆମକୁ ରକ୍ଷା କରନ୍ତୁ। ଏବଂ ପ୍ରତ୍ୟେକ ବର୍ଷ ଆପଣମାନେ ଯେଉଁ ଆସି ଏଠି ଆମକୁ ବାଇକ୍ ନେଉଛନ୍ତି କି ଆପଣମାନେ ଆମକୁ ସହଯୋଗ କରୁଛନ୍ତି, ଠାକୁରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଆପଣ ଭଲ ରୁହନ୍ତୁ, ଆପଣଙ୍କ ପରିବାର ଭଲ ରୁହନ୍ତୁ।
ଆପଣ ପରିଚୟ ଦେବେ ଟିକେ।
ମୋ ନାଁ ହେଉଛି ରାଜେନ୍ଦ୍ର ଶୁକ୍ଳ। ମୁଁ ଏ ହନୁମାନ ମନ୍ଦିର ପୂଜକ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆଜକୁ 23 ବର୍ଷ ହେଲା ଆମର ଏ ହନୁମାନ ମନ୍ଦିରରେ ଯଜ୍ଞ ଅନୁଷ୍ଠିତ ହୋଇ ଆସୁଅଛି। ସରକାରଙ୍କର କଟକଣା ନିୟମକୁ ପାଳନ କରି ମନ୍ଦିରରେ ମାତ୍ର 6 ଜଣ ବ୍ରାହ୍ମଣକୁ ନେଇ ଆଜି ତୃତୀୟ ଦିନ, 3 ଦିନ ଧରି ଆମର ଯଜ୍ଞ ଅନୁଷ୍ଠିତ ହେଉଅଛି। ଏଇ ପ୍ରଥମ ଦିନ ଆମର ମନ୍ଦିରରେ କଳସ ଯାତ୍ରା ହୋଇଥିଲା ଏବଂ ଦ୍ୱିତୀୟ ଦିନ ଆମର ଗୀତା ପାଠ ଏବଂ ଆଜି ତୃତୀୟ ଦିନରେ ଆମର ହନୁମାନଙ୍କର ହୋମ, ରାମଙ୍କର ହୋମ ଏବଂ ଆଜି ଚଣ୍ଡୀ ପୂଜା, ଚଣ୍ଡୀ ପାଠ କରାଯାଏ। ଏବଂ ସରକାରଙ୍କ ନିୟମ ଅନୁସାରେ ଯେହେତୁ ବର୍ତ୍ତମାନ କରୋନା କଟକଣା ଅଛି, ତେଣୁ ଆମର ପ୍ରତିବର୍ଷ ହଜାର ହଜାର ଲୋକ ଆମର ମନ୍ଦିରକୁ ଯଜ୍ଞ ପାଇଁ ଆସନ୍ତି। କିନ୍ତୁ ଏ ବର୍ଷ ଯେହେତୁ କରୋନା, ମନ୍ଦିରକୁ ଏ ବର୍ଷ ଆମର ଭକ୍ତମାନଙ୍କୁ ଭିତରକୁ ଛଡ଼ାଯାଉନାହିଁ। ମାତ୍ର ଯଜ୍ଞ ଯେଉଁ ମଣ୍ଡପ ପରିସର ଅଛି, ମାତ୍ର 6 ଜଣ ବ୍ରାହ୍ମଣ ଯେଭଳି ଯଜ୍ଞ କାର୍ଯ୍ୟ ହୁଏ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ 6 ଜଣ ବ୍ରାହ୍ମଣକୁ କରୋନା କଟକଣା ନେଇ ଆମର ନିୟମ ପାଳନ କରି ସମସ୍ତ ଯଜ୍ଞର ବିଧିବଦ୍ଧ କାର୍ଯ୍ୟକ୍ରମ ଯେପରି ଅନୁଷ୍ଠିତ ହୁଏ ସେଇଭଳି ମଧ୍ୟ ହୋଇ ଆସୁଅଛି। ଯାହା ଆମର ଭକ୍ତମାନଙ୍କୁ ମଧ୍ୟ ମନ୍ଦିର ଭିତରକୁ ଆମେ ଛାଡ଼ୁନାହୁଁ, ବିନା ମାସ୍କରେ କାହାରିକି ଏଠୁ ଆମେ ମନ୍ଦିର ଭିତରକୁ ଛାଡ଼ୁନାହୁଁ। ଯାହା ହଉ ସରକାର, ଯାହା ହଉ ଏ ବର୍ଷ ଯଜ୍ଞ ଆମର ଭଲ ଭାବରେ ଚାଲିଛି। ଯାହା ହଉ ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଯାହା ହଉ ଏ ବର୍ଷ ଯଜ୍ଞ ଭଲ ଭାବରେ ହେଉ ଏବଂ ଆମ ଦେଶ ଏବଂ ରାଜ୍ୟରୁ ଆମର କରୋନା ଦୂର ହେଇଯାଉ।
କମ୍ପାନୀ।
ଭଦ୍ରକରୁ ରଶ୍ମି ରଞ୍ଜନ ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।